Good morning, welcome to SK Education Track. ଆଜି ଆମେ ଇଂରାଜୀ ବିଷୟରେ +2 second year CHSE, arts, science, commerce ଏହି ତିନୋଟି ଷ୍ଟ୍ରିମ୍ରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଆଜିର କ୍ଲାସ୍କୁ ଆମେ ଡେଭଲପ୍ କରାଇଛୁ। ଇଂରାଜୀ ଏକ ସହଜ ବିଷୟ, ଏହା ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଇଂରାଜୀ ଏକ ବିଦେଶୀ ଭାଷା। ଏହାକୁ ଭାରତରେ ଦ୍ୱିତୀୟ ଭାଷା ରୂପେ ପଢ଼ାଯାଏ। ଏହା ଏକ କଷ୍ଟକର ବିଷୟ। ଏପରି ଅନେକ ନକାରାତ୍ମକ ଭାବନା ଆପଣଙ୍କୁ ଦୁର୍ବଳ କରୁଛି ଇଂରାଜୀ ଭାଷା ପ୍ରତି। ଦ୍ୱିତୀୟ କାରଣ ହେଲା, ଇଂରାଜୀ ଏକ ଭାଷା ବୋଲି ଆମେ ପଢ଼ୁନାହୁଁ, ଏହାକୁ ଆମେ ବିଷୟ ବୋଲି ପଢ଼ୁଛୁ। ଏହି ମତବାଦ ହିଁ ଆପଣଙ୍କୁ ଦୁର୍ବଳ କରୁଛି ଇଂରାଜୀ ବିଷୟକୁ ନେଇ। ତଥାପି ଆମେ ଆପଣଙ୍କୁ କହି ରଖୁଛୁ, ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ସ୍ପେଶାଲ ଅପରେସନ୍ ରହିଛି ଲାଙ୍ଗୁଏଜକୁ ନେଇ। ତେଣୁ ଆମ ଚ୍ୟାନେଲକୁ ଆପଣ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ, ସେୟାର ଡିମାଣ୍ଡ କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଇଂଲିଶ ବିଷୟରେ ପାୱାର ପ୍ଲସ୍ ପ୍ରଫିସିଏନ୍ସି, କମ୍ପିଟେନ୍ସ ଆସିପାରିବ। ତେଣୁ ଆମେ ଆଶା ରଖୁଛୁ, ଆଜିର କ୍ଲାସ୍ ଏକ ଛୋଟ କ୍ଲାସ୍ ରହିଛି, ଯେଉଁଥିରେ ଆଉ 2 ଦିନ ଭିତରେ, ଅର୍ଥାତ୍ 4/5/2022ରେ ଆର୍ଟ୍ସରେ ପଢ଼ୁଥିବା ଭାଇ ଭଉଣୀମାନେ ଏକ୍ଜାମ୍ ଦେବେ। ଏହା ଭିତରେ କମର୍ସ ଏବଂ ସାଇନ୍ସ ଏହି ତିନୋଟି ଷ୍ଟ୍ରିମ୍କୁ ଟାର୍ଗେଟ୍ କରି ଆମେ ଟୋଟାଲ ଅପରେସନକୁ ଅପଡେଟ୍ କରାହେଉଛୁ। କିନ୍ତୁ 2 ଦିନ ଅର୍ଥାତ୍ 4 ତାରିଖରେ ଯେହେତୁ +2 ସେକେଣ୍ଡ ଇୟର ଆର୍ଟ୍ସ ପିଲାଙ୍କର ଇଂଲିଶ ରହିଛି, ତା ଭିତରେ ସାଇନ୍ସ ପିଲାମାନଙ୍କର ରହିଛି, କମର୍ସ ପିଲାମାନଙ୍କ ବି ରହିଛି, ତାକୁ ଧରିକି ମଧ୍ୟ ଏହାକୁ ଆମେ ଡେଭଲପ୍ କରାଯାଇଛୁ। ଆମେ ଦେଖିବା ଯେ ଇଂଲିଶର କେଉଁ ଦିଗରେ ସମସ୍ୟା ରହିଛି, ଆମେ 48 ଘଣ୍ଟା, 12 ଘଣ୍ଟା ଭିତରେ ଆମ ସବଜେକ୍ଟ କିପରି ନିଜର କରିପାରିବା, ପୁରା ନମ୍ବର ଆଣିବା ପାଇଁ କ'ଣ ସବୁ ପ୍ଲାନିଂ ରହିଛି, ସେ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଆଲୋଚନା କରାଉଛୁ ଏବଂ ନୂଆ କିଛି ମଧ୍ୟ କହୁଛୁ, ଯାହା ଆପଣମାନଙ୍କ ପାଇଁ ନୂଆ ହେବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଆମର ଚାରି ଖଣ୍ଡ ବହି ରହିଛି, book 1, book 2, book 3, book 4। ଆମେ ପ୍ରଥମେ ଜାଣିବା ଦରକାର ଯେ ବୁକ୍ 1ରୁ କେତେ ମାର୍କ ରହୁଛି। ବୁକ୍ 1ରୁ 40 ମାର୍କ ଆସୁଛି, ବୁକ୍ 2ରୁ 10, ବୁକ୍ 3ରୁ 15, ବୁକ୍ 4ରୁ 15। ଅର୍ଥାତ୍ କେତେ ମାର୍କ ଆସିଲା? 30, 40, 80। ତାହେଲେ ଆଉ 20 ମାର୍କ କେଉଁଠୁ ଆମେ ପାଇବା, ସେ ବିଷୟରେ ପ୍ରଶ୍ନ ପଚାରିବାକୁ ପଡ଼ିବ। ଆମେ ଆପଣଙ୍କୁ ଉତ୍ତର ପହଞ୍ଚାଇବୁ। ଚିନ୍ତନ କରନ୍ତୁ ଯେ ଯେତେବେଳେ ଆମେ ଆପଣଙ୍କୁ କୋଚ୍ ପ୍ରଦାନ କରୁଛୁ, ଆପଣ ଜାଣିଛନ୍ତି ନା ନାହିଁ ଯେ ବୁକ୍ 1ରୁ କେତେ ମାର୍କ ଆସିବ, ବୁକ୍ 2ରୁ କେତେ ମାର୍କ ଆସିବ, ବୁକ୍ 3ରୁ କେତେ ମାର୍କ ଆସିବ, ବୁକ୍ 4ରୁ କେତେ ମାର୍କ ଆସିବ, ଆଉ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ପୁରା ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ଦେଖିବା, ପ୍ରଥମ କଥା ହେଲା ଯେ 40 ମାର୍କ ବୁକ୍ 1ରେ ଆସିବ। ଆମେ ମାର୍କ ଡିଭିଜନ ବିଷୟରେ ଆଲୋଚନା କରିବା ସହିତ ସବଜେକ୍ଟ ବିଷୟରେ ମଧ୍ୟ, ଲେସନ ବିଷୟରେ ଆଲୋଚନା କରିବା। ଆମର ତିନୋଟି ପଏମ୍ ଆମକୁ ପଢ଼ିବାକୁ ପଡ଼ିବ। ପଏମ୍ ହେଉଛି Daffodil, The Ballad of Father Gilligan, A Psalm of Life। ଆମେ ତାକୁ ସର୍ଟକଟ୍ ଲେଖିଛୁ। ଆପଣ ଚାହିଁଲେ ଟେକ୍ସଟ ବୁକ୍ ବା କୌଣସି ସାମ୍ପଲ ପେପର ବା କୌଣସି ନୋଟ୍ସରେ ଆପଣ ଫଲୋ କରିପାରିବେ। ଏହି ତିନୋଟି poem, Daffodil, The Ballad of Father Gilligan, A Psalm of Life, three poems. Prose ହେଉଛି My Greatest Olympic Prize, On Examination, The Portrait of Lady। ଏ ତିନୋଟି ପ୍ରୋଜ୍, ଏ ତିନୋଟି ପଏମ୍, ଛଅଟି ପାଠ ଯାହା ରହିଛି, ପଦ୍ୟ ଏବଂ ଗଦ୍ୟ ମିଶାଇକିନା ଛଅଟି ରହିଛି। ଏଥିରୁ ଆମେ 40 ମାର୍କ କେମିତି ପାଇବା, ପରବର୍ତ୍ତୀ ଆମେ ଆଲୋଚନା କରିବା। କିନ୍ତୁ ଆପଣ ମନେ ରଖନ୍ତୁ ଯେ 40 ମାର୍କ ରହିଛି, କେମିତି ମାର୍କ ଡିଭିଜନ ହେଇଛି, ଆମେ କେମିତି ମାର୍କ ପାଇପାରିବା, ସେ ବିଷୟରେ ପୁରା ଆଲୋଚନା କରିବା। ଇନଭାଇଟେସନ୍ 2ରେ ଆମେ ଦେଖୁଛୁ The Doctor's Word, Mystery of Missing Cup, Stay Hungry Stay Foolish, ତିନୋଟି ପାଠ ପଢ଼ିବାକୁ ପଡ଼ିବ, 10 ମାର୍କ। ତାପରେ ଆମେ ଦେଖିବା ଇନଭାଇଟେସନ୍ 3ରେ ଥ୍ରୀ ଚାପ୍ଟର୍ସ ରହିଛି, Interpreting, Reporting and Extending Writing। ଏ ଯେଉଁ ରହିଛି କୋର୍ସ ଅଫ୍ ଷ୍ଟଡି ସହିତ କ୍ୱେଶ୍ଚନର କ'ଣ ଲିଙ୍କ ରହିଛି, ପୁରା ଆମେ ଆପଣଙ୍କୁ ତାର ସୂଚନା ଦେଉଛୁ। ଏହାପରେ ଆମେ ଦେଖିବା ଇନଭାଇଟେସନ୍ 4 ଏ ରହିଛି ମାତ୍ର ତିନୋଟି ଚାପ୍ଟର, ଚାରିଟି ଚାପ୍ଟର ରହିଛି, The Passive, Direct Speech, Indirect Speech, Interrogatives, Phrasal Verb, ଏସବୁ ରହିଛି ଚାରୋଟି ପାଠ। ତାପରେ ଆମେ ଦେଖିବା ଏ ଚାରୋଟି ପାଠରୁ କେତେ ମାର୍କ ତିଆରି ହେବ, 15 ମାର୍କ। ତାପରେ ଆଲୋଚନା କରିବା ବର୍ତ୍ତମାନ। ଏହାପରେ ଆମେ ଦେଖିବା ବର୍ତ୍ତମାନ ଏ ଯେଉଁ 40 ମାର୍କ ଡିଭିଜନ ହେଇଛି, ଆମେ କେମିତି ଡିଭିଜନ ବିଷୟରେ ଆମେ ଆପଣଙ୍କୁ କହି ରଖୁଛୁ। ପ୍ରଥମ କଥା ହେଲା Ballad of Father Gilligan, Daffodil, A Psalm of Life, ଏ ତିନୋଟି ପଦ୍ୟରୁ 3, 3, 3, 9 ମାର୍କ। ଆଉ ଗୋଟେ ଏକ୍ସଟ୍ରା ଆସିବ ଯାହା ଭୋକାବୁଲାରୀ ରିଲେଟେଡ୍ କ୍ୱେଶ୍ଚିନ୍। ଅର୍ଥାତ୍ ତିନୋଟି ପଦ୍ୟରୁ 10 ମାର୍କ MCQ।
ତିନୋଟି ଗଦ୍ୟରୁ 10 mark MCQ, including 1 mark vocabulary ବା ଗ୍ଲୋସରୀ। ଯେଉଁ ବହିର ଆପଣ ଦେଖିଥିବେ ଗ୍ଲୋସରୀ ଅଛି, ସେଥିରୁ କ୍ୱେଶ୍ଚିନ୍ କିଛି ଆସିବ 1 ମାର୍କ। ଅର୍ଥାତ୍ ଇଏ ହେଉଛି ଏମସିକ୍ୟୁରୁ 10 10 ହେଇଗଲା। ଏହାପରେ ଇନଭାଇଟେସନ୍ ୱାନ୍ର ପେଜ୍ ନମ୍ବର ରହିଛି 75, ସି ସେକ୍ସନ୍ ଆପଣ ଦେଖିପାରିବେ ଟେକ୍ସଟ ବହି, ସେଥିରୁ 5 ମାର୍କ ଆସିବ। କ୍ୱେଶ୍ଚିନ୍ କ'ଣ ତା ବିଷୟରେ ଆମେ ଅଲରେଡ଼ି ଭିଡ଼ିଓ କରିଛୁ, ଆପଣ ସର୍ଚ୍ଚ କଲେ ଆମ ଚ୍ୟାନେଲ୍ ଦେଖିପାରିବେ ତାକୁ କେମିତି ଅପରେଟିଂ କରାଯାଏ। ପେଜ୍ ନମ୍ବର 75 ଯେଉଁ କ୍ୱେଶ୍ଚିନ୍ ରହିଛି ସି ସେକ୍ସନର, ଆପଣ ଦେଖିପାରିବେ ଇନଭାଇଟେସନ୍ ୱାନ୍ରୁ। ଅର୍ଥାତ୍ ବର୍ତ୍ତମାନ ଆମେ ଜାଣିବେ 10 ମାର୍କ, ଏଥିରୁ 10 ମାର୍କ, ଏଥିରୁ 10 ମାର୍କ, 20, ଇଏ 5, 25 ମାର୍କ ଆସିଲା। ତାହେଲେ ରେଷ୍ଟ 15 ମାର୍କ କେଉଁଠୁ ଆସୁଛି, ଆମକୁ ଜାଣିବାକୁ ପଡ଼ିବ। ଆମେ ଦେଖିବା ସେଥିରେ ଯେଉଁ ସବଜେକ୍ଟିଭରେ 6 ପ୍ଲସ୍ 9, ଅର୍ଥାତ୍ ତିନୋଟି ସର୍ଟ କ୍ୱେଶ୍ଚିନ୍ ଆସିବ ଏ ତିନୋଟି ଚାପ୍ଟରରୁ 6 ମାର୍କ, ଆଉ ଦୁଇଟି ସର୍ଟ କ୍ୱେଶ୍ଚିନ୍ ଆସିବ ପଏମ୍ରୁ, 3 3 9 ମାର୍କ, ଇଏ ହେଉଛି 6 ମାର୍କ, 9 6 15 ମାର୍କ। ଅର୍ଥାତ୍ ଆମେ ଜାଣିବେ ଏ ଯେଉଁ ସେକ୍ସନ୍, ଏ ସେକ୍ସନରୁ ଆସିବ ଆମର ଯେଉଁ 1 2 3, ଏଥିରୁ ଆସିବ 6 ମାର୍କ, 1 2 3, ଏଥିରୁ ଆସିବ 9 ମାର୍କ। ତେଣୁ 9 6 15 ମାର୍କ ଆସିଲା ଏଇଠୁ, ଅର୍ଥାତ୍ 15 ସିଏ 25, 40 ମାର୍କ ଫିନିଶ ବୁକ୍ ୱାନ୍ର। ତାପରେ ଇନଭାଇଟେସନ୍ ଟୁରୁ କେବଳ ଏମସିକ୍ୟୁ ଆସିବ, ଏଥିରେ କୌଣସି ସର୍ଟ କ୍ୱେଶ୍ଚିନ୍ ଆସିବ ନାହିଁ। ପିଲାମାନେ ବହୁତ ଡାଉଟ୍ ରହୁଛନ୍ତି, ଆମେ ଆପଣଙ୍କୁ କ୍ଲିୟର କରାଉଛୁ। ଏମସିକ୍ୟୁ କେବଳ ଆସିବ ଇନଭାଇଟେସନ୍ ଟୁରୁ, ତିନୋଟି ପାଠ, The Doctor's Word, Mystery of Missing Cap, Stay Hungry Stay Foolish। ଏଥିରୁ ମାତ୍ର ତିନୋଟି ପାଠରୁ 10ଟି ଲଙ୍ଗ ଟାଇପ୍ ଆସିବ, ସର୍ଟ କ୍ୱେଶ୍ଚିନ୍ ଆସିବ, ଯାହା 3 3 3, ଅର୍ଥାତ୍ ତିନୋଟି ତିନୋଟି ତିନୋଟି, ଏଥିରୁ ତିନୋଟି ଏମସିକ୍ୟୁ, ଏଥିରୁ ତିନୋଟି ଏମସିକ୍ୟୁ, ଏଥିରୁ ତିନୋଟି ଏମସିକ୍ୟୁ, ଅର୍ଥାତ୍ 9 ମାର୍କ ହେଉଛି। ଏକ୍ସଟ୍ରା ଗୋଟେ ଆପଣଙ୍କର ଗ୍ଲୋସରୀ ସେକ୍ସନ ଆସିବ, ଯାହାକୁ ଭୋକାବୁଲାରୀ ଟେଷ୍ଟ ବା ୱାର୍ଡ ୟୁଜ୍ରୁ ଗୋଟେ ମାର୍କ ଆସିବ। କ୍ଲିୟର? ଏହାପରେ ଆମେ ଦେଖିବା ଇନଭାଇଟେସନ୍ ଥ୍ରୀ। ଇନଭାଇଟେସନ୍ ଥ୍ରୀରୁ graph, table, chart 5 mark, ତିନୋଟି ଲେଟର ଆସିବ, ସେଥିରୁ ଆପଣ ଦୁଇଟି ଲେଖିବେ, 10 ମାର୍କ, ଇଏ ହେଉଛି 15 ମାର୍କ। ଇନଭାଇଟେସନ୍ ଫୋର୍ରୁ ଗୋଟେ ପେସେଜ ଦେଇଥିବ, ପେସେଜ କରେକ୍ସନ୍ କରିବେ ଆପଣ। ଆଉ ପେସେଜ କେମିତି ଭୁଲ ରହୁଛି ତା ବିଷୟରେ ଆମେ ପୂର୍ବରୁ କ୍ଲାସ୍ ରଖିଛୁ, କ୍ଲାସ୍ ଆପଣ ଦେଖିପାରିବେ, ଭିଡ଼ିଓକୁ ରିମାଇଣ୍ଡ କରିପାରିବେ। ଆମ ତରଫରୁ ଦୁଇ ତିନିଟି ଏ ସମ୍ପର୍କିତ passage correction related video upload କରିଛୁ 2-3 ମାସ ପୂର୍ବରୁ, ଆପଣ ସର୍ଚ୍ଚ କରିପାରିବେ, ଆମ ଚ୍ୟାନେଲକୁ ଦେଖିପାରିବେ। ଟୋଟାଲ କେତେ ମାର୍କ ହେଲା? 40, 50, ଇଏ ହେଉଛି 30, 80 ମାର୍କ ହେଲା। ଏହାପରେ ଆମେ ଦେଖିବା ଅନସିନ୍ ପେସେଜ ରହିଛି 10 ମାର୍କ, ଅନସିନ୍ ପେସେଜରୁ ଗ୍ରାମାର ରହିଛି 5 ମାର୍କ। ଅନସିନ୍ ପେସେଜରୁ ଗ୍ରାମାର ଯେଉଁ 5 ମାର୍କ ଆସିବ, ପେସେଜ ଭିତରେ ସେ ଇନକ୍ଲୁଡ କରିଥିବ ଯାହାକୁ ଆମେ ବାକ୍ୟ ଗଠନ କରିବା ପାଇଁ କୁହାଯାଇଥିବ, ଆଉ 3 ମାର୍କ ସମାନ ଶବ୍ଦ ବାହାର କରିବା ପାଇଁ କୁହାଯାଇଥିବ। ଇଏ 3 ଏବଂ ଇଏ 5, ଅର୍ଥାତ୍ 95 ମାର୍କ ରହିଲା। ଆଉ ଯେଉଁ 5 ମାର୍କ ଏସେ, ଆମେ ବର୍ତ୍ତମାନ ଏସେକୁ ଦେଖିବା। ଏସେ 5 ମାର୍କ ଆସିବ, ଏସେ 5 ମାର୍କ। ଅର୍ଥାତ୍ ଆମେ କନଫର୍ମ ହେଇଗଲେ ଯେ ଟୋଟାଲି 100 ମାର୍କର ଆମର ପ୍ଲାନିଂ ଏବଂ ପ୍ରୋଜେକ୍ଟକୁ ଆମେ ଜାଣିପାରିଲେ। ଏହାପରେ ଆମେ ପଢ଼ିବା କିପରି, ଆମେ ପଠନ କିପରି କରିବା, ଯେହେତୁ ଆମର କମ୍ ସମୟ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଟିପ୍ସ କ'ଣ ଆମେ ଆପଣଙ୍କୁ ଦେଉଛୁ। ଆମ ଚ୍ୟାନେଲ ତରଫରୁ ଆମେ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ବି ପ୍ରେଜେଣ୍ଟେସନ୍ କରିଛୁ। Psalm of Life, Daffodil, My Greatest Olympic Prize, ଏସବୁ ସେକ୍ସନରୁ ଆମେ 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚିନ୍ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିଛୁ, ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ। ତାପରେ ଆମେ ଦେଖିବା ଯେଉଁ ରିଡ୍, ରିଭିଜନ, ରିମାଇଣ୍ଡ, ରାଇଟିଂ। ଆପଣ ରିଡ୍ କରିବେ, ବର୍ତ୍ତମାନ ସମୟ କମ୍ ରହୁଛି, ରିଭିଜନ କରିବେ ଆପଣ। ବର୍ତ୍ତମାନ ରିଡ୍ କରନ୍ତୁ ନାହିଁ, ରିଭିଜନ କରିବେ କ'ଣ ଆପଣ ପଢ଼ିଛନ୍ତି, ରିମାଇଣ୍ଡ କରିବେ, ମନେ ପକାଇବେ କ'ଣ ସବୁ ଅପରେଟିଂ ଆପଣ କରିଛନ୍ତି, ତାକୁ ଆପଣ କିଭଳି ମନେ ରଖିବେ। ଏହା ସହିତ ଆମେ ଦେଖିବା ଟାର୍ଗେଟ କ'ଣ ରହୁଛି ଯେ ଆମେ ଏମସିକ୍ୟୁ କୁ କିପରି ମ୍ୟାନେଜମେଣ୍ଟ କରିବା। ପଏମର ଏମସିକ୍ୟୁ ଲୁକ୍ ଆଣ୍ଡ ରାଇଟ୍, ଆପଣ କେବଳ ଷ୍ଟାଞ୍ଜା ମନେ ରଖିଥିବେ, ଦେଖିଥିବେ, ଭିଜୁଆଲ ଆପଣ ଭିଜୁଆଲ କରିବେ ସେଇ ସମୟରେ ଯେ ବହିକୁ ଆପଣ ବାରମ୍ବାର ଦେଖୁଛନ୍ତି, ପ୍ରତ୍ୟେକ ଷ୍ଟାଞ୍ଜା ଭିତରୁ କୋଶ୍ଚିନ୍ ତିଆରି କରାଯାଇଥିବ, ଯାହାକୁ ଆମେ ଲୁକ୍ ଆଣ୍ଡ ରାଇଟ୍ ବୋଲି କହିପାରିବା। ଲୁକ୍ ଆଣ୍ଡ ରାଇଟ୍ ମେଥଡ଼ରେ ଆପଣ ଏ 30 ମାର୍କ ଏମସିକ୍ୟୁ ଆରାମସେ ଆଣିପାରିବେ। ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍, ଏ 30 ମାର୍କ ଯେଉଁ ରହିଛି ଏମସିକ୍ୟୁ, ଆପଣଙ୍କ ଲୁକ୍ ଆଣ୍ଡ ରାଇଟ୍ ଏଭ୍ରି ଲାଇନ୍କୁ ଆପଣ ଯଦି ଦେଖିଥିବେ, ପରୀକ୍ଷାରେ ଆପଣ ପୁରା ନମ୍ବର ଆଣିପାରିବେ। ତେଣୁ ଆପଣଙ୍କର ପ୍ରଥମ କାମ ହେଲା ପ୍ରତ୍ୟେକ ଲାଇନକୁ ଦେଖନ୍ତୁ, ରିଟ୍ରାନ୍ସଲେସନ୍ ମାଧ୍ୟମରେ ତାକୁ ଆପଣ କଭର କରିପାରିବେ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ରିଟ୍ରାନ୍ସଲେସନ୍ ପ୍ରୋସେସକୁ ଆମେ ଆଡପ୍ଟ କରିଛୁ। ଆପଣ ଚାହିଁଲେ ଆମ ପୂର୍ବ ଭିଡ଼ିଓକୁ ଦେଖିପାରିବେ, ରିଟ୍ରାନ୍ସଲେସନ୍ ସିଷ୍ଟମ୍ କ'ଣ, ଏହାଦ୍ୱାରା ଆମେ କିପରି ପୁରା ନମ୍ବର ଆଣିପାରିବା, ତାର ପୁରା ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଇଛୁ। ଆଜିର ଭିଜୁଆଲ୍ ଦେଖିଲା ପରେ ଡିମାଣ୍ଡ କରନ୍ତୁ, କମେଣ୍ଟ କରନ୍ତୁ, ଆମକୁ କିଛି କୋଶ୍ଚିନ୍ ପଚାରନ୍ତୁ। ଆମ ନମ୍ବର ବି ରହିଛି, ଆମ ସହିତ କଥା ହେବୁ ଆମେ, କ'ଣ ପ୍ରୋବ୍ଲେମ୍ ରହିଛି ତାର ସମାଧାନ କରିବା ପାଇଁ ଆମେ ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିବୁ କାଲି, ଯାହାକି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଏବଂ ସହଜ ହୋଇପାରିବ। ଏହାପରେ ଆମେ ଦେଖିବା ଟ୍ରିକ୍ସ କ'ଣ ରହିଛି। ଟ୍ରିକ୍ସ କ'ଣ ରହିଛି ଯେ ଆମେ ଯେତେବେଳେ ଗ୍ରାଫ ଲେଖିବା, ଗ୍ରାଫକୁ ଲେଖିବା, it is a pie chart, it is a graph, it is a table, it has four parts, three parts, it gives some information regarding, ଏସବୁ ଟପିକ୍ ଗୁଡ଼ିକୁ ଆପଣ କ୍ୱେଶ୍ଚିନ୍ରୁ କଲେକ୍ସନ୍ କରିପାରିବେ। କ୍ୱେଶ୍ଚିନ୍ ଆପଣଙ୍କୁ ହେଲ୍ପ କରିବ ଷ୍ଟାର୍ଟିଂ ଅଫ୍ ରାଇଟିଂ, ଯେ ଆପଣ କେମିତି ଲେଖିବାର ଯେଉଁ କଳା, ଆର୍ଟ ଅଫ୍ ରାଇଟିଂ କେମିତି ଆପଣ ଲେଖିପାରିବେ, ଆପଣଙ୍କୁ କ୍ୱେଶ୍ଚିନ୍ ହେଲ୍ପ କରିବ। ସେହିପରି ରିପୋର୍ଟ ରାଇଟିଂ ମଧ୍ୟ ଆପଣଙ୍କୁ ହେଲ୍ପ କରିବ ଷ୍ଟାର୍ଟ ଅଫ୍ ରାଇଟିଂ, ଆପଣ କେମିତି ଲେଖିବେ, how to start writing language, ତାକୁ ମଧ୍ୟ ଆପଣ ସେ କ୍ୱେଶ୍ଚିନ୍ରୁ ଟ୍ରାକ୍ କରିପାରିବେ। ତାପରେ ଅନେକ ଭିଡ଼ିଓ ଆମେ କରିଛି, ଶୁଣାଇଛୁ, ଆପଣ ଚାହିଁଲେ ଦେଖିପାରିବେ, ରିମାଇଣ୍ଡ କରିବେ, ଆମ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, କ'ଣ ଆମେ ନୂଆ ଜିନିଷ ଆପଣଙ୍କୁ କରୁଛୁ। ଏହାପରେ ଆମେ ଦେଖିବା ଯାହା ରହିଛି ଯେଉଁ ପାସିଭ୍, ଯେଉଁ 15 ମାର୍କ ପ୍ୟାସେଜ କରେକ୍ସନ୍ ରହିଛି, passive speech, interrogative, phrasal verb, ଏହାକୁ ଟିକେ ଆମେ ଅଧିକ ଗୁରୁତ୍ୱ ଦେବା। ୟା ସହିତ ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ଉଭୟକୁ ନେଇ ପ୍ୟାସେଜ କରେକ୍ସନକୁ ଡେଭଲପ୍ କରାଯାଇଥାଏ, ଯାହାକି subject verb agreement, article, many, much, few, a few, little, ଏପରି determiner, tense, modal verb, phrasal verb, participle, ଏପରି ଅନେକ ପ୍ରକ୍ରିୟାକୁ ନେଇ ପ୍ୟାସେଜ କରେକ୍ସନ କରାଯାଇଥାଏ। ଆମେ ଯାହା ଆପଣଙ୍କୁ କରି ଦେଖାଇଛୁ, ଆପଣ ତାହା ଦେଖିପାରିବେ, କେମିତି ଅତି ସହଜରେ ଆପଣ ମାର୍କ ଆଣିପାରିବେ ଏ ପ୍ୟାସେଜ କରେକ୍ସନରୁ। ଏହାପରେ ଆମେ ଦେଖିବା ଅନସିନ୍ ପ୍ୟାସେଜ। ଅନସିନ୍ ପ୍ୟାସେଜରେ ଆପଣ ପ୍ରଥମେ କୋଶ୍ଚିନ୍ ପଢ଼ିବେ, ତାପରେ ପ୍ୟାସେଜ ପଢ଼ିବେ। କିନ୍ତୁ ବହୁତ ଆଡ଼ଭାଇସ୍ କରାଯାଉଛି ପ୍ରଥମେ ପ୍ୟାସେଜ ପଢ଼, ବାରମ୍ବାର ପ୍ୟାସେଜ ପଢ଼। ଏହା ଏକ ଫଲ୍ସ ଆଇଡ଼ିଆ। ଆମେ ସିଧାସଳଖ କହୁଛୁ ଆପଣଙ୍କୁ, ଆପଣ ପ୍ରଶ୍ନ ପଢ଼ିବେ, ପ୍ରଶ୍ନ ପରେ ପ୍ୟାସେଜ ପଢ଼ିଲେ ଆପଣ ଜାଣିବେ, ଲୋକେଟ୍ କରିପାରିବେ ଆନ୍ସର କୋଉଠି ରହିଛି, ଏହା ଆପଣଙ୍କ ପାଇଁ ସହଜ ହେବ। ଏହାପରେ ଯେଉଁ 5 ମାର୍କ ଗ୍ରାମାର ପଡ଼ୁଛି, ଆପଣ ଦୁଇଟି ସେଣ୍ଟେନ୍ସ ତିଆରି କରିବା ପାଇଁ କହିବ। ଆପଣ ଯେଉଁ ସେଣ୍ଟେନ୍ସ ତିଆରି କରିବେ, ସେ ୱାର୍ଡ଼ ସେ ପ୍ୟାସେଜ ଭିତରେ ଥିବ, ଏହା ଆପଣ ମନେ ରଖନ୍ତୁ। ତେଣୁ ଯେଉଁ ୱାର୍ଡ଼କୁ ଆପଣ ମିନିଂ ବୁଝିପାରୁଛନ୍ତି, ସିଧାସଳଖ ୟୁଜ୍ କରିବେ, କିମ୍ବା ସେଇ ୱାର୍ଡ଼କୁ ନେଇ ଆପଣ ଗୋଟେ ସେଣ୍ଟେନ୍ସ ତିଆରି କରିବେ। ଯେକୌଣସି ଟେନ୍ସ, ପ୍ରେଜେଣ୍ଟ ଟେନ୍ସରେ କରିପାରିବେ, ପାଷ୍ଟ ଟେନ୍ସ କରିପାରିବେ, ଫ୍ୟୁଚର ଟେନ୍ସ କରିପାରିବେ। ଏଥିପାଇଁ ଟେନ୍ସର ଆବଶ୍ୟକତା ରହିଛି। ଟେନ୍ସ ଯଦି ଆପଣଙ୍କର ଡାଉଟ୍ ବି ରହୁଛି, ଆମକୁ ନୋଟିସ୍ କରନ୍ତୁ, ଆମକୁ ଜଣାନ୍ତୁ। ଟେନ୍ସ କୁଇକ୍ ଆମେ ରିଭିଜନ କରିବା। ଏ 2 ମାର୍କସ୍ ପାଇଁ ଯେଉଁ ବାକ୍ୟ ଗଠନ କରିବା ଯେଉଁ ଟ୍ରିକ୍ସ ରହିଛି, ଆମେ ଆପଣଙ୍କୁ ଶିଖାଇବୁ। ଏହା ସହିତ 3 ମାର୍କ ହେଉଛି ଭୋକାବୁଲାରୀ ଟେଷ୍ଟ। ସେଥିରେ ସମାନ ଶବ୍ଦ ବାହାର କରିବା ପାଇଁ କହିଥିବ, ଯେଉଁ ସମାନ ଶବ୍ଦର ଉତ୍ତର ପ୍ୟାସେଜ ଭିତରେ ହିଁ ଥିବ। ତେଣୁ ଆପଣ ତାକୁ ଟ୍ରାକ୍ କରିବା ପାଇଁ ବହୁତ ସହଜ ପ୍ରକ୍ରିୟା ରହିଛି। ଏ ବିଷୟରେ ଆମେ କାଲିକି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖାଇବୁ ଏବଂ ଏହା ପୂର୍ବରୁ ଅନେକ ଭିଡ଼ିଓ ବି କରିଛୁ, ଆପଣ ତାକୁ ସର୍ଚ୍ଚ କରିପାରିବେ। ଅର୍ଥାତ୍ ଆମେ ଜାଣିଲେ ବର୍ତ୍ତମାନ ମାର୍କ ଡିଭିଜନ ସହିତ ଟାକ୍ଟିକ୍ସ କ'ଣ ରହିଛି। ଆମ ଟାକ୍ଟିକ୍ସ ବିଷୟରେ ଆପଣଙ୍କୁ ଆମେ ଦେଖାଉଛୁ ଯେ ପ୍ରଥମେ ସବଜେକ୍ଟିଭ 70 ମାର୍କ, ଅବଜେକ୍ଟିଭ 30 ମାର୍କ। ତେଣୁ ଅବଜେକ୍ଟିଭର ଏସବୁ ରହିଛି, ପ୍ରୋଜରୁ 10 ମାର୍କ, ପଏମ୍ 10 ମାର୍କ, ନନ୍ 10, ଯାହାକୁ ଆମେ ଗ୍ରୀନ୍ ସିଗ୍ନାଲ କରିଛୁ, ଯାହା ମାର୍କ ଡିଷ୍ଟ୍ରିବ୍ୟୁସନ ରହିଛି। ଏହା ସହିତ ଆମେ ଏସେକୁ ମଧ୍ୟ ଆମେ ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ କରୁଛୁ। ଏ ଟୋଟାଲ ମାର୍କ ଆପଣ ପ୍ରଥମେ ମିଶାନ୍ତୁ। ମିଶାଇବା ପରେ ଯଦି କିଛି କନଫ୍ୟୁଜ ରହୁଛି, ଆମକୁ ଫୋନ୍ କରନ୍ତୁ, ଫୋନ୍ ନମ୍ବର ବି ରହିଛି। ଟ୍ରେନ୍, ଆପଣ ଟ୍ରେନ୍ କେମିତି ଦେଇପାରିବେ, ତାମିଲ ଆପଣ କେମିତି ପାଇବେ? ଏସ୍କେ ଏଜୁକେସନ୍ ଟ୍ରାକ୍କୁ ଆପଣ ଡାଇଲ୍ କରନ୍ତୁ, ନମ୍ବର ଡାଇଲ୍ କରନ୍ତୁ, ଆମ ସହିତ କଥା ହୁଅନ୍ତୁ, ଅନେକ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ଦେଖିବେ ଇଂଲିଶ ଆପଣଙ୍କ ପାଇଁ ବହୁତ ସହଜ ହେଇପାରିବ। ଏହାପରେ ଆମେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବା? ପରୀକ୍ଷା ହଲକୁ ଆମେ 15 ମିନିଟ୍ ପୂର୍ବରୁ ବସିବା। ପ୍ରଥମ କ୍ୱେଶ୍ଚିନ୍, ଦ୍ୱିତୀୟ କ୍ୱେଶ୍ଚିନ୍, ତୃତୀୟ କ୍ୱେଶ୍ଚିନ୍, ଏପରି କ୍ୱେଶ୍ଚିନ୍ ଆମେ ଦେଖିବା ଆଉ କନଫିଡେନ୍ସ କରିବା ଯେ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ମୋଟିଭେସନ୍ କରାଯାଉଛି, ଇନଫର୍ମେସନ୍ କରାଯାଉଛି ଏବଂ ପ୍ରତ୍ୟେକ ନମ୍ବର ଅନୁସାରେ ଆମେ ଆପଣଙ୍କୁ କ୍ୱେଶ୍ଚିନ୍ ବି ଅପଡେଟ୍ କରାଯାଉଛି, କେମିତି ଲେଖିବେ, ଇନଫର୍ମେସନ୍ ଟ୍ରାନ୍ସଫର କେମିତି ଲେଖିବେ, ଟେବୁଲ୍ କେମିତି ଲେଖିବେ, ଏସେ କିପରି ଲେଖିବେ, ଷ୍ଟାର୍ଟିଂ କେମିତି କରିବେ, ପୁରା ଲେସନକୁ ଆମେ ଡେଭଲପ୍ କରାଇଛୁ। ଯଦି ଆମ ଭାଇ ଭଉଣୀମାନେ ଦେଖିପାରି ନାହାନ୍ତି, ଆଜି ସୁଯୋଗ ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖିବେ ଅନେକ ଭିଡ଼ିଓ ଆମେ ଆପଣଙ୍କୁ କରି ଦେଖାଇଛୁ, ଯାହାକି ଆପଣଙ୍କର ନୋଟିସରେ ନାହିଁ। ଯେତେବେଳେ ନୋଟିସକୁ ପଳେଇ ଆସିବ, ଆପଣ ଇଂଲିଶରେ ସହଜ ଏବଂ ସୁନ୍ଦର ମାର୍କ ଆଣିପାରିବେ। ତେଣୁ ପୁରା ଭିଜୁଆଲ ଦେଖିଲା ପରେ ଆପଣ ଅନୁଭବ କରନ୍ତୁ ଯେ ମାର୍କ ଯେଉଁ ରହିଛି, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ ଯେଉଁ ରହିଛି, ଏ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଅନେକ ପିଲାଙ୍କର ଅନେକ ଦ୍ୱନ୍ଦ୍ୱ ରହୁଛି ଯେ କେଉଁ ବହିରୁ କେତେ ମାର୍କ ଆସିବ। ଯଦି ଜଣେ ଷ୍ଟୁଡେଣ୍ଟ ଜାଣିପାରି ନାହିଁ, ତାହେଲେ ସେ ବହିକୁ ସେ କିପରି ଅପରେସନ୍ କରିବ, ସେଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ଆମେ ପ୍ରଥମେ ଆପଣଙ୍କୁ ପ୍ରତ୍ୟେକ ବହିର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଉ ଆଉଟ୍ ଅଫ୍ ବୁକ୍ସରୁ ଯେଉଁ ଆସୁଛି ବର୍ତ୍ତମାନ 15 ମାର୍କ, ଇଏ ଯେଉଁ 5 ମାର୍କ, ଇଏ ଯେଉଁ ରହିଛି ମାର୍କ ଗୁଡ଼ିକ ଆମେ ଡିଭିଜନ ଆପଣଙ୍କୁ ଦେଖାଇଲୁ।
ଏ ପୁରା ଭିଡ଼ିଓକୁ ଆପଣ ପ୍ରଥମେ ଦେଖିଲା ପରେ କିଛି ମାତ୍ରାରେ ଆପଣଙ୍କର ନଲେଜ ଡେଭଲପ୍ ହେଇଯିବ। ଯେହେତୁ ଆପଣଙ୍କର ପାଖରେ ବହି ଅଛି, ସାମ୍ପଲ୍ ପେପର ରହିଛି, ନୋଟ୍ସ ବି ରହିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ବି ରହିଛି ଆପଣଙ୍କ ପଛରେ। ଆମେ ଆପଣଙ୍କ ପଛରେ ରହିଛୁ। ସିଧାସଳଖ ଆମ ସହିତ ଇଣ୍ଟରାକ୍ସନ୍ କରିପାରିବେ, ଫୋନ୍ରେ କଥା ହେଇପାରିବେ। ଯାହା ବି ଡାଉଟ୍ ଆପଣଙ୍କର, ଫୋନ୍ରେ ଆମେ ଆପଣଙ୍କୁ ହେଲ୍ପ କରିବୁ। 24 ଘଣ୍ଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମ ହେଲ୍ପ ଲାଇନ୍ ଆକ୍ଟିଭେସନ୍ ରହିଛି। ଥ୍ରୁ ଆଉଟ୍ ଓଡ଼ିଶା 30ଟି ଜିଲ୍ଲାରୁ ଆମ ଭାଇ ଭଉଣୀମାନେ ଆମ ସହିତ କଥା ହେଇପାରିବେ ଓଡ଼ିଆ ମାଧ୍ୟମରେ, ଇଂରାଜୀ ମାଧ୍ୟମରେ। ସମସ୍ତ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟମାନଙ୍କୁ ଆମେ welcome କରୁଛୁ ଯେ ସେମାନେ ଆସନ୍ତୁ, କଥା ହୁଅନ୍ତୁ, ଘରେ ବସି ଆମ ସହିତ କଥା ହୁଅନ୍ତୁ। ଆଉ ଯେଉଁମାନେ ନିକଟରେ ଅଛନ୍ତି, ସେମାନେ ଆମ ପାଖକୁ ଆସନ୍ତୁ, ପ୍ରଶ୍ନ କରନ୍ତୁ, ବୁଝନ୍ତୁ। ପୁରା ଇଂଲିଶ ସବଜେକ୍ଟରେ ସମ୍ପୂର୍ଣ୍ଣ ମାର୍କ ଆଣିବା ପାଇଁ ବିଭିନ୍ନ ପ୍ରକ୍ରିୟା ଏବଂ ପ୍ଲାନିଂ ରହିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେତେବେଳେ ଆମେ 15 ମାର୍କ ରିପୋର୍ଟ ରାଇଟିଂ ଲେଖିବା, ଏ ଯେଉଁ ଲେଖାଯାଇଛି ଇଣ୍ଟରପ୍ରେଟିଂ ଗ୍ରାଫ, ଟେବୁଲ, ଚାର୍ଟ, ଏଥିରୁ 5 ମାର୍କ। ରିପୋର୍ଟ ରାଇଟିଂ ଯେତେବେଳେ ଆସିବ, ଇଭେଣ୍ଟ ରିପୋର୍ଟ ରାଇଟିଂ କିପରି ଷ୍ଟାର୍ଟିଂ କରିବେ, ରିପୋର୍ଟ ରାଇଟିଂ ସମ୍ପର୍କିତ କ'ଣ ସବୁ ଭିଡ଼ିଓ ଆମେ ଅପଲୋଡ଼ କରିଛୁ, ଆପଣ ପ୍ରଥମେ ସର୍ଚ୍ଚ କରନ୍ତୁ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଏତିକି ଶିଖାଉଛୁ ଯେ ଇଂଲିଶ ସବଜେକ୍ଟ ସହଜ ଏବଂ ଏ ଯେଉଁ ପ୍ରୋସେସ୍ ରହିଛି, ଏ ପ୍ରୋସେସକୁ ଆପଣ ୱାଚ୍ କରନ୍ତୁ, ଯାହା ଆମେ ଆମର ହ୍ୱାଇଟ୍ ବୋର୍ଡ଼ରେ ଆପଣଙ୍କୁ ଇଣ୍ଡିକେସନ୍ କରିଛୁ, ସୂଚାଇଛୁ। ପ୍ରଥମେ ଆପଣ ଦେଖନ୍ତୁ, ପୁରା ଦେଖନ୍ତୁ, ଅନୁଭବ କରନ୍ତୁ ଯେ ଆମେ ପରୀକ୍ଷାରେ ପୁରା ନମ୍ବର ପାଇବା ପାଇଁ ଆମେ ଏସବୁ ବିଷୟ ବିଷୟରେ ଅବଗତ ଥିଲୁ କି ନାହିଁ। ଯଦି ନାହିଁ, ଆମେ ଆଜିଠି ଷ୍ଟାର୍ଟ କରିବା, ପୁରା ନମ୍ବର ଆଣିବା ପାଇଁ ଆମେ ପ୍ରସ୍ତୁତି ହେଇପାରିବା। ତେଣୁ କେବଳ ଗୋଟିଏ ଭିଡ଼ିଓ ନୁହେଁ, ଅନେକ ଭିଡ଼ିଓ ଆମେ ମାର୍କେଟକୁ ଛାଡ଼ିଛୁ, ଷ୍ଟୁଡେଣ୍ଟମାନଙ୍କ ପାଖକୁ ଆମେ ଦେଇଛୁ, କିନ୍ତୁ ଆମ ଷ୍ଟୁଡେଣ୍ଟମାନେ ନ ଦେଖିବା ଏକ ଦୁର୍ଭାଗ୍ୟଜନକ ବିଷୟ ବୋଲି ଆମେ କହିବା। ଅନେକ ଭିଡ଼ିଓ ଇଂଲିଶରେ ଅପଡ଼େଟ୍ କରାଯାଏ, କିନ୍ତୁ ଆମ ଭିଡ଼ିଓ ଓଡ଼ିଆରୁ ଓଡ଼ିଆ, ଇଂଲିଶ ଟୁ ଇଂଲିଶକୁ ଡେଭଲପ୍ କରାହେଉଛି, ଯାହା ଆମ ଭାଇ ଭଉଣୀମାନଙ୍କ ପାଇଁ ଅତି ସହଜ ଏବଂ ସୁନ୍ଦର ଏବଂ ସୁବୋଧ ହୋଇପାରିବ। ସେଥିପାଇଁ ଆମେ ତାକୁ ପ୍ଲାନିଂ କରିଛୁ, ଅପଡ଼େଟ୍ ବି କରାହେଉଛୁ। 100%ରୁ ଆମେ 90% ଓଡ଼ିଆ କହୁଛୁ, 10% ଓନ୍ଲି ଇଂଲିଶ କହୁଛୁ, ଯାହାକି ଆମ ଭାଇ ଭଉଣୀମାନଙ୍କ ପାଇଁ ଅତି ସୁନ୍ଦର ଏବଂ ସହଜ ହେଇପାରିବ। ତେଣୁ ଆଜିର ପ୍ରୋଗ୍ରାମ ଏବଂ ପ୍ରୋସେସକୁ ଦେଖିଲା ପରେ ଆପଣ ଅନୁଭବ କରନ୍ତୁ, ଇଂଲିଶ କେବେ ବି ଡିଫିକଲ୍ଟ ନୁହଁ। ତେଣୁ ଆମେ ଆପଣଙ୍କୁ ଏକ ଅଡ଼ିଓ ଦ୍ୱାରା ଏକ ପ୍ରଶ୍ନପତ୍ର ସହିତ ପ୍ରଶ୍ନ କିପରି ଡେଭଲପ୍ କରାଯାଇଛି, ତାର ଏକ ସ୍ପେସିମେନ୍ ଅଡ଼ିଓ କ୍ଲାସ୍ ଆମେ ଆପଣଙ୍କୁ କାଲିକି ପହଞ୍ଚାଇବୁ। ଆମ ଚ୍ୟାନେଲକୁ ଅପେକ୍ଷା କରନ୍ତୁ, ଆମ ଚ୍ୟାନେଲକୁ ଭଲ ପାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏକ୍ସଟେନସନ୍ କରନ୍ତୁ, ସେୟାର କରନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଇଂରାଜୀ ସବଜେକ୍ଟ 48 ଘଣ୍ଟା ଭିତରେ ଆପଣ ଅନେକ ସମ୍ଭାବନାକୁ ସୁନ୍ଦର କରିପାରିବେ। ଆମେ ଆପଣମାନଙ୍କ ପଛରେ ରହିଛୁ। କେବଳ ଯୋଗାଯୋଗ ହେଉଛି ବଳିଷ୍ଠ ମାଧ୍ୟମ, ଯାହାଦ୍ୱାରା ଆମେ ସୁନ୍ଦର ସମ୍ଭାବନାକୁ ସାକାର କରିପାରିବା। ଆଜି କେବଳ ଏକ ମୋଟିଭେସନ୍ ଥିଲା। ମାର୍କ ଡିଷ୍ଟ୍ରିବ୍ୟୁସନ୍, ପ୍ଲାନିଂ, ଡିଡକ୍ସନ୍ ଏବଂ ପ୍ରୋସେସ୍ ବିଷୟରେ ଆମେ ଆଜି ଆପଣଙ୍କୁ ଏକ ଛୋଟ ଭିଡ଼ିଓ ପ୍ରେଜେଣ୍ଟ କରିଛୁ। ଏହାପରେ ଆସନ୍ତାକାଲି ଆମେ ଆପଣଙ୍କୁ ଏକ ରାଇଟିଂ ସ୍କିଲ୍ ବିଷୟରେ ଏକ ଭିଡ଼ିଓ କରିବୁ, ଯାହା ଆପଣମାନଙ୍କ ପାଇଁ ସୁନ୍ଦର ହେଇପାରିବ। Thanks for watching this program by SK Education Track.